ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ ଗୋଟେ ଭକ୍ତ ମହାଶୟ ଜୟ ଜଗନ୍ନାଥ କହିଲେ। ହଠାତ୍ ଜୟ ଜଗନ୍ନାଥ ଆବାଜ ଶୁଣିବା ପରେ ଆକାଶରେ କଳା କଳା ମେଘ ବାଦଲ ମାଡ଼ି ଆସିଲା। ତାପରେ ସେ ମେଘ ବାଦଲ ଭିତରେ ଦିଟା ଗୋଲ ଗୋଲ ନାଲି ନାଲି ଲାଇଟ୍ ଜଳିଲା। ତାପରେ ତା ମୁହଁ ବାହାର କରି ମୁନିଆ ମୁନିଆ ଦାନ୍ତ ଦେଖେଇଲା। ସେ ପିଲାକୁ ଛାଡ଼ି ଦିଅ, ନହେଲେ ମୁଁ ତମ ଅନ୍ତବୁଜୁଳା ଖାଇଯିବି। ଆକ୍ଚୁଆଲି ଅଫିସରୁ ଦି ଜଣ ଲୋକ ଗୋଟେ ପିଲାକୁ କିଡନାପ କରି ତା କିଡନୀ ଚୋରି କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ସେମାନେ ତାକୁ ଗୋଟେ ସୁନସାନ ଜାଗାକୁ ନେଇ ଯାଉଥିଲେ, ଯାହାଫଳରେ ତା ପେଟ କାଟି ତାର କିଡନୀ ଆଉ ତାର ମେନ୍ ମେନ୍ ଅର୍ଗାନ ସରିକା ତା ଶରୀରରୁ ବାହାର କରି ନେଇକି ତାକୁ ବିକି ଦେଇଥାନ୍ତେ। ପ୍ରି ପ୍ଲାନ୍ କରିକି ତାକୁ ନଉଥିଲେ ଲୁଚେଇ ଲୁଚେଇ ବ୍ୟାଗରେ ପୁରେଇକି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଧାମ, ସିଏ ତ ତାଙ୍କ ଆଗରେ ଏମିତିଆ କାମ ହେଲା ବେଳେ ସେ ଜମା ସହିପାରିବେନି। ସେ ତୁରନ୍ତ ତାଙ୍କ ଦୂତକୁ ପଠେଇକି ତାକୁ ଚେତାବନୀ ଦେଲେ ଯେ ଯିଏ ଯୋଉଠି ଏମିତି କାମ କରୁଛ ରହିଯାଅ, ଏଇଠି ସାଙ୍ଗେ ସାଙ୍ଗେ ତମ ପେଟ ଫାଡ଼ିକି କିଡନୀ ବାହାର କରିକି ଅନ୍ତବୁଜୁଳା ବାହାର କରି ଖାଇଦେବି। ସେ ଲୋକ ଯୋଉମାନେ କିଡନାପ କରିକି ନଉଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ମହାପ୍ରଭୁଙ୍କ ଧାମକୁ ଆସିଲେ। ମେନ୍ କଥା ହେଲା, ଜଗନ୍ନାଥଙ୍କ ଧାମ ଆଗରେ ଏମିତିଆ କଥା ହଉଛି। ତ ତୁରନ୍ତ ସେ ଜଗନ୍ନାଥ ଧାମକୁ ଗଲେ, ସେଇଠି ଭୁଲ ମାଗିଲେ, କହିଲେ ଆମେ ଏମିତି ଏଥିପାଇଁ କରୁଥିଲୁ ପଇସା ଲୋଭରେ, ଆମେ ଆଉ କରିବୁନି, କରିବୁନି। ସାଙ୍ଗେ ସାଙ୍ଗେ ପୋଲିସ ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିକି ନିଆହେଲା। ତାଙ୍କୁ ବି ପଚରା ହେଲା ଆଉ କେତେ ଜଣ ଅଛନ୍ତି। ଆହୁରି 5 ଜଣ ନା 6 ଜଣ ଅଛନ୍ତି ଯେଉଁମାନେ ବାହାର ଦେଶରୁ ଆସିଛନ୍ତି। ଏମିତି ସେ କେତେ ଜଣ ପିଲାଙ୍କୁ କିଡ଼ନାପ୍ କରିକି ନେଇକି ତାଙ୍କ ସାଙ୍ଗରେ ଏମିତି କାମ କରିବେ ବୋଲି ପ୍ଲାନ୍ କରୁଥିଲେ। କିଛିଟା ବି କରିଦେଇଛନ୍ତି, କାହିଁକିନା ତାଙ୍କୁ ଖଟିବାକୁ ଭଲ ଲାଗୁନି। ତେଣୁକରି ସେ ଏଭଳିଆ ତାଙ୍କୁ କରିକି ପଇସା ଇନକମ୍ କରିବେ ଅଧିକା ଅଧିକା ବୋଲି ଭାବିକି ଏଭଳିଆ କାମ ଚଲେଇଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ପିଲା ବଞ୍ଚିଗଲା।